ନମସ୍କାର, ଜେଏସ୍ପି ଟିଭିକୁ ସ୍ୱାଗତ କରୁଛି ମୁଁ ଜୟସିଂ। ଭାରତ ଏକ ସଂସ୍କୃତି ଭରା ଦେଶ। ଭାଷା ଅଲଗା, ଚାଲିଚଳନ ଅଲଗା, ବେଶ ପୋଷାକ ଅଲଗା। ବିଭିନ୍ନ ପ୍ରକାର ରାଜ୍ୟରେ ଭିନ୍ନ ଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥାଏ। ଆସନ୍ତୁ ଆମେ କେରଳର କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ତାକୁ ନେଇକି ଆମେ ଆଜି କିଛି ଏପିସୋଡ କରିଛୁ। ତାର ନାଁ ହେଲା ଥେୟାମ। ଇଏ ସଂସ୍କୃତି ଭରା, ପାରମ୍ପରିକ ଭରା, ହଜାର ହଜାର ବର୍ଷ ତଳରୁ ଏହି ସାଂସ୍କୃତିକ କାର୍ଯ୍ୟକ୍ରମ କେରଳରେ ହେଇ ଆସୁଛି।
ଭାରତ ଏକ ଧାର୍ମିକ ରାଷ୍ଟ୍ର। ଏହି ରାଷ୍ଟ୍ରରେ ସମସ୍ତ ଧର୍ମର ବହୁ ଦେବାଦେବୀ ପୂଜା ପାଇ ଆସୁଛନ୍ତି। ଭାରତର ସଂସ୍କୃତି ବହୁତ ନିଆରା ଓ ଭିନ୍ନ। ଥେୟମ ଏ ହେଉଛି ଉତ୍ତର କେରଳର ଏକ ଧାର୍ମିକ ପର୍ବ। ଏହି ପର୍ବ ପାଳନ ପାଇଁ ରହିଛି ବହୁତ ନୀତି ଓ କଠୋର ସାଧନା। ମୁଖ୍ୟତଃ ଏହି ପର୍ବରେ ଜଣେ ସାଧକଙ୍କ ଦେହକୁ ଠାକୁରାଣୀ ବା ଦେବୀ ଲାଗିଥାନ୍ତି ବୋଲି ବିଶ୍ୱାସ ରହିଛି। ଠାକୁରାଣୀଙ୍କୁ ଦେହରେ ଧାରଣ କରି ବ୍ୟକ୍ତି ଜଣକ ନିଆଁ ଓ ବିଭିନ୍ନ ବିପଦପୂର୍ଣ୍ଣ କଳା ପ୍ରଦର୍ଶନ କରିଥାଏ। ଏମାନେ ନିଆଁ କିମ୍ବା କଣ୍ଟାରେ ଯେକୌଣସି କାର୍ଯ୍ୟ କରିଥିଲେ ମଧ୍ୟ ଆଘାତ ସୃଷ୍ଟି ହୋଇନଥାଏ। ଠାକୁରାଣୀଙ୍କୁ ଦେହରେ ଧାରଣ କରିବା ବ୍ୟକ୍ତିଙ୍କ ପାଇଁ ରହିଛି ବହୁତ ନିୟମ ଓ କଠୋର ସାଧନା। ସେ ଦୀର୍ଘ 41 ଦିନ ସାଧନା କରିବା ପରେ ଠାକୁରାଣୀଙ୍କୁ ଧାରଣ କରିଥାନ୍ତି। ଏହି 41 ଦିନ ମଧ୍ୟରେ ନିଜକୁ ଉପବାସ ସହ ପୂଜାର୍ଚ୍ଚନା କରିବାକୁ ପଡ଼ିଥାଏ ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ଯଦି ସାଧନାରୁ ବ୍ୟକ୍ତି ଜଣକ ନିବୃତ୍ତ ରୁହେ, ତେବେ ପ୍ରାଣହାନି ହୋଇଥାଏ ବୋଲି ମଧ୍ୟ ବିଶ୍ୱାସ ରହିଛି ସ୍ଥାନୀୟ ଲୋକଙ୍କ ମଧ୍ୟରେ।
വടിവിലഴും നീലക്കല്ലോലകളിൽ മാന്തളിരിൻ തൂവെള്ളി ചെറുമുല്ലപ്പൂമുനയാൽ പൂന്തണലിൽ ചെറുകാറ്റത്തിവിടെയിരുന്നെഴുതാലോ.
ତେବେ ସାଧକ ମାଙ୍କୁ ଧାରଣ କରିବା ସହ ନିଜକୁ ସଜେଇ ହେବା ପାଇଁ ସମସ୍ତ ପ୍ରାକୃତିକ ରଙ୍ଗର ବ୍ୟବହାର କରିଥାଏ। ଏହି ରଙ୍ଗରେ ହଳଦୀ, ଚୂନା, ପାନଚୂନ ଆଦି ସ୍ଥାନିତ ରହିଛି। ଏହି ପର୍ବ ବର୍ଷା ଦିନର ଶେଷ ଆଡ଼କୁ ପାଳନ କରାଯାଇଥାଏ। ଦେଶ ବିଦେଶରୁ ବହୁ ପର୍ଯ୍ୟଟକ ଏହି ପର୍ବ ଦେଖିବା ପାଇଁ କେରଳ ଛୁଟିଥାନ୍ତି। Bureau report, JSP TV.